ସମ୍ପର୍କ ବିଗାଡୁଛି ମୋବାଇଲ। ଆଜିର ଏଆଇ ଯୁଗରେ ମଣିଷ ନିଜ ଲୋକଙ୍କ ସହିତ ସମୟ ବିତାଇବା ପାଇଁ ସମୟ ପାଉନାହିଁ। ଏବଂ କେନ୍ଦୁଝରରେ ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋବାଇଲକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମୋବାଇଲ କିଭଳି ସମ୍ପର୍କ ବିଗାଡ଼ି ଦେଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେତେବେଳେ ବି ଆମେ ନିଜ ବନ୍ଧୁଙ୍କ ସହ ସମୟ ବିତାଇବା ପାଇଁ ଏକାଠି ହେଉ, ସେହି ସମୟ ଭିତରେ ବି ଆମେ ଅନେକ ସମୟ ମୋବାଇଲରେ ସୋସିଆଲ ମିଡିଆ ଦେଖୁଥାଉ। ଘରେ ଥିବାବେଳେ ନିଜ ଲୋକଙ୍କ ସହ କମ୍, ମୋବାଇଲରେ ଅଧିକ ସମୟ କାଟିଥାଉ। ଆଉ ଏହା ଆଜିର ସମାଜରେ ସମ୍ପର୍କ ନଷ୍ଟ କରୁଥିବା ମୋହନ ମାଝୀ କହିଛନ୍ତି ଏବଂ ମୋବାଇଲ ସୋସିଆଲ ମିଡିଆ ଠାରୁ ଦୂରତା ରଖିବା ନିହାତି ଜରୁରୀ ବୋଲି ସେ ପରାମର୍ଶ ଦେଇଛନ୍ତି।
ଭଉଣୀ ଜୟନ୍ତୀ ଦିଦି, ରାଜଗିରି ଭଉଣୀ ଜସ୍ମିନ ଦିଦି, ସାହିର ବସ୍ତିର ପରିବେଶ ଭିତରେ ଆମେ ଯେତେବେଳେ ରହୁଥିଲେ, ଆମେ ସମସ୍ତେ ନିଶ୍ଚିତ ଭାବରେ ବ୍ୟସ୍ତମୟ ଜୀବନରେ କାମ ତ କରୁଥିଲେ ଏବଂ ନିଜ କାମ ଗୋଟିଏ ଦିନର କାମ ସାରିଲା ପରେ ସମସ୍ତେ ସନ୍ଧ୍ୟାବେଳେ ଆମ ପରିବାରର ସଦସ୍ୟମାନେ ସମସ୍ତେ ଆମେ ଘରେ ଏକାଠି ହେଉଥିଲେ। ଏବଂ ଯେତେବେଳେ ଘରେ ସନ୍ଧ୍ୟାବେଳେ ଏକାଠି ହେଉଥିଲେ, ଆମେ ସମସ୍ତେ ପରସ୍ପର ଭିତରେ ଆମର ନିଜର କାର୍ଯ୍ୟକୁ ଆମେ ସେୟାର କରୁଥିଲେ। ଇଏ ଗୋଟିଏ ଏମିତି ଏକ ସମୟ, ଏମିତି ଏକ ପରିବେଶ ଆମକୁ ଆଣିଦେଇଛି ଯେ ସମସ୍ତେ ଏକାଠି ହେଇ ବସିଥିଲେ ମଧ୍ୟ ଆମେ ସମସ୍ତେ ପରସ୍ପର ଭିତରେ ସୌହାର୍ଦ୍ଦ୍ୟ ବାତାବରଣ ତିଆରି କରିବା, ପରସ୍ପର ଭିତରେ ଆଲୋଚନା କରିବା, ଇଏ ସବୁ କେବେ ଦେଖାଯାଏ ନାହିଁ। ସମସ୍ତେ ବସିଗଲା ପରେ ନିଜ ନିଜ ମୋବାଇଲ ଖୋଲିକି ସମସ୍ତେ ନିଜର ସୋସିଆଲ ମିଡ଼ିଆ ଏବଂ ଅନ୍ୟାନ୍ୟ ଆମେ ମୋବାଇଲରେ ଆମେ କିଭଳି ଭାବରେ ଗେମ୍ ଖେଳିବା, ଇଏ କାର୍ଯ୍ୟକ୍ରମ ଭିତରେ ବ୍ୟସ୍ତ ରହିଯାଉ ଯେ ଆମେ ଯେଉଁ ଘଣ୍ଟେ ପାଇଁ ବା ଅଧା ଘଣ୍ଟା ପାଇଁ ଏକାଠି ହେଇଛନ୍ତି, ସେ ସମୟ ଭିତରେ ପରସ୍ପର ଭିତରେ ପରିଚୟ ହେବା, ସ୍ୱର୍ଗାୟ ବାତାବରଣ ଭିତରେ ଆଲୋଚନା କରିବା, ଏହା ବି ଆମେ ଭୁଲି ଯାଇଛନ୍ତି। ଏଣୁ ସମୟ ଏତେ ବଦଳି ଯାଇଛି ଆଜି ଏବଂ ସେଥିପାଇଁ ଆଜି ଏଭଳି ଏକ ପରିବେଶ ଏବଂ ସମୟ ଅଛି ଆମେ ଯେଉଁଥିରେ କି ଏକାଠି ହେବା ପାଇଁ ମଧ୍ୟ ଆମକୁ ଆଜି ଅନେକ ପରିବେଶ ଆଜି ଆମ ପାଖରେ ବି ଆସିକି ପହଞ୍ଚି ଯାଇଛି।
ଅଫର ଅଫର, ପ୍ରତ୍ୟେକ କ୍ରୟ ଉପରେ ରହିଛି ସୁନିଶ୍ଚିତ ଉପହାର।
କମ୍ବୋ ଅଫର ତଥା ଏକ୍ସଚେଞ୍ଜ ଅଫରର ଭରପୁର ଫାଇଦା ନିଅନ୍ତୁ।
ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫରର ମଜା ନିଅନ୍ତୁ। Up to 55% discount available here.
ଆଜି ହିଁ ଆସନ୍ତୁ ଇଲେକ୍ଟ୍ରୋ ବଜାର, ପ୍ରତିମା ଆର୍କେଡ, ଫ୍ରେଣ୍ଡସ୍ କଲୋନୀ, ସାଲେପୁର।